ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ମାଛ ତରକାରୀ। ମାଛ ତରକାରୀ ବନେଇବା ପାଇଁ ମୁଁ ମାଛ ଦେଖେଇବି ଆପଣମାନଙ୍କୁ। ଏଠି ନେଇଛି ଦେଖନ୍ତୁ କଟା ପିଆଜ, କଟା ଟମାଟୋ। ଟମାଟୋ ମୁଁ 2ଟା ନେଇଛି ଛୋଟ ଛୋଟ ସାଇଜ୍। ପିଆଜ ବି ମଧ୍ୟ 2ଟା ନେଇଛି, କାଟି ଦେଇଛି। ମସଲା ପାଇଁ ମୁଁ ନେଇଛି ପିଆଜ, ରସୁଣ, ଅଦା ଅଳ୍ପ, ରସୁଣ ବି ଅଳ୍ପ, ପିଆଜ ଟିକେ ବେଶୀ କରି ନେଇଛି। ତା ଦେହରେ ଆମେ ଦେବା ବର୍ତ୍ତମାନ କ'ଣ ନା ଜିରା ଦେବା। ପୁରା ମୋର ଘରୋଇ ରୋଷେଇ। ଦେଖନ୍ତୁ, ଜିରା ଗୋଟେ ଚାମଚ ଭଳିଆ ମୁଁ ଦେବି ଜିରା। ମସଲା ବାଟିଆ ମୁଁ ଦେଖାଉଛି କ'ଣ କ'ଣ ସବୁ ନେଇଛି ମାଛରେ ପକାଇବା ପାଇଁ। ଏଠି ନେଇଛି ମୁଁ ଦେଖନ୍ତୁ ଦେଶୀ ଆଳୁ, ଦେଶୀ ଆଳୁ ମୁଁ କାଟି ଦେଇଛି, କାଟିକି ପାଣି ପୁରେଇ ଦେଇଛି। ଦେଶୀ ଆଳୁ ତଥାପି କଳା ହେଇଗଲାଣି, ଯେଉଁଗୁଡ଼ା ଟିକେ ଉପରେ ଅଛି। ଦେଶୀ ଆଳୁ ପକାଇଲେ ମାଛ ତରକାରୀଟା ଟିକେ ବହଳିଆ ବହଳିଆ ହେବ, ମଣ୍ଡୁଆ ହେବ। ଏଠି ମାଛ ମୁଁ ଆପଣମାନଙ୍କୁ ଦେଖାଉଛି କି ମାଛ ନେଇଛି ତରକାରୀ କରିବାକୁ। ମୁଁ ଦେଖାଏ ମାଛ କ'ଣ ଆସିଛି ଆମର। ବର୍ତ୍ତମାନ ଆସିଯାଇଛି ମାଛ। ବାବା, ଦେଖନ୍ତୁ ପୁରା ବଡ଼ ବଡ଼ ସାଇଜ୍ ପୋଟଳ ମାଛ ମୋର 3ଟା ନେଇଛି। ମୁଁ ଆଜି ତରକାରୀ ବନେଇବି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ କାଟି ଆଣେ, କଟାଟା ତ ଦେଖେଇ ପାରିବିନି ଆପଣମାନଙ୍କୁ, କଟାଟା ଟିକେ ମୋର ଅସୁବିଧା ହେଉଛି, କଟାଟା ଦେଖେଇ ପାରିବିନି। ବର୍ତ୍ତମାନ ମୁଁ କାଟି ଆଣେ, ଭାଜିବି, ଆପଣମାନଙ୍କୁ ସେୟାର କରିବି। ମୁଁ ବର୍ତ୍ତମାନ କାଟି ଆଣିଛି। ଦେଖନ୍ତୁ, ଆଜି ପୋଟଳ ମାଛ ମୁଁ ପିସ୍ ପିସ୍ କରିଛି ଫାଷ୍ଟ ଟାଇମ୍। ମୁଁ କେବେ ପିସ୍ କରେନି, ମୁଁ ସବୁବେଳେ ଗୋଟା ରୋଷେଇ କରେ ପୋଟଳ ମାଛ। ମାଛର କମ୍ କଣ୍ଟା, ସେଥିପାଇଁ ମୁଁ ଗୋଟା ଦାଗ ଦାଗ ଦେଇକି ବନେଇ ନିଏ, ଭଲ ଲାଗେ ଖାଇବା ପାଇଁ। ପିସ୍ କରିକି କେବେ ରୋଷେଇ କରିନି। ଆଜି କମ୍ ମାଛ, ସେଥିପାଇଁ ପିସ୍ ବନେଇ ଦେଇଛି। ଲୁଣ ହଳଦୀ ପକାଇ ଦେଇଛି। ବର୍ତ୍ତମାନ ମାଛ ଭାଜିବା। ତେଲ ପକାଇଦେବା, ତେଲ ଅଛି ମୋର କଡ଼େଇରେ, ତେଲ ପକାଇଦେବା। ତେଲ ବି ଗରମ ହେଇଛି। ମାଛଟା ବର୍ତ୍ତମାନ ପକାଇଦେବା। ଏକାଥର ସବୁ ବୋଧେ ଜାଗା ଧରିଯିବ ପ୍ରାୟ ଲାଗୁଛି ତ, ଏକାଥର ସବୁ ପକାଇଦେବା। ବର୍ତ୍ତମାନ ମାଛ ସବୁ ପକାଇ ଦେଇଛି। କିଛି ସମୟ ଛାଡ଼ିଦେବା, ମାଛଟା ଗୋଟେ ସାଇଡ଼ ହେବା ପର୍ଯ୍ୟନ୍ତ। ଗୋଟେ ସାଇଡ଼ ହେଇଗଲାଣି କି କ'ଣ, ହେଇଗଲାଣି ଗୋଟେ ସାଇଡ଼। କପଡ଼ା ଧରିକିରି ତାକୁ ନଉଟେଇବା। ବାବାରେ, ଛାଡ଼ିଗଲାରେ। ଏତେ ତେଲ କ'ଣ ବାହାରୁଛି? ଏକାଥର ପକେଇ ଦେଇ ଭୁଲ କଲି। ଆଉ ଗ୍ୟାସରେ ଚୁଲି ହେଇଥିଲେ ଏକାଥର ନେଇ ନେଇଥାନ୍ତା, ଭାଜି ହେଇଯାଇଥାନ୍ତା। ଗୋଟେ ସାଇଡ଼୍ ନଉଟେଇ ଦେଇଛି, ବର୍ତ୍ତମାନ ଛାଡ଼ିଦେବା ଆଉ କିଛି ସମୟ। ବର୍ତ୍ତମାନ ମାଛ ଭାଜିକିରି କାଢ଼ି ଦେଇଛି। ଦେଖନ୍ତୁ, ମାଛ ହେଇଗଲା, ଭାଜିକି କାଢ଼ି ଦେଇଛି। ଏବେ କ'ଣ କରିବା ନା, ଯେଉଁ କାଟିକି ରଖିଥିଲେ ଆଳୁ, ଦେଶୀ ଆଳୁ ପକାଇଦେବା। ଆଳୁରେ ଟିକେ ଲୁଣ ଦେବା। ଟିକେ ହଳଦୀ ଗୁଣ୍ଡ ଦେବା। ବର୍ତ୍ତମାନ ମୋର ଆଳୁ, ଦେଶୀ ଆଳୁ ଯେଉଁ ପକାଇଥିଲି, ଭଜା ହେଇଗଲାଣି। ତାକୁ ବାହାର କରିନେବା କଂସାକୁ। ଜିରା ଦୁଇଟା ଫୁଟେଇବା। ତେଲ ଥିଲା ମୋର, ମାଛ ଭାଜିକି ଯେଉଁ ତେଲ ଥିଲା ସେଇଥିରେ ଆଳୁ ଭଜା ହେଇଗଲା, ସେଇଥିରେ ବି ମାଛ ଭଜା ହେଇଗଲା। ବର୍ତ୍ତମାନ କଟା ପିଆଜ ଦେଇଦେବା।
ପିଆଜ ମୋର ଭାଜି ହେଇଗଲାଣି, ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ମୋର କାଶ୍ମୀର ଚିଲି ନୁହଁ ଏଇଟା, ତିଖାଲା ଇଏ କାଶ୍ମୀର ଚିଲି ତିଖାଲା ନୁହଁ, ସରି ସରି। ଏଇ ଲଙ୍କା ଗୁଣ୍ଡରେ ବି କଲର୍ ହେଇଯିବ। ବର୍ତ୍ତମାନ ଦେଇଦେବା ଯେଉଁ ମସଲା ବାଟିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଜିରା, ପିଆଜ, ରସୁଣ, ଅଦା। ବର୍ତ୍ତମାନ ମସଲା ଦେଇଦେବା। ଗ୍ରାଇଣ୍ଡର ମଗ ଧୋଇକି ଟିକେ ପାଣି ଦେଇଦେବା। ମସଲାଟା କଷିବା। ମସଲାରେ ବର୍ତ୍ତମାନ ଦେଇଦେବା ଲୁଣ। ଆଳୁରେ ଦେଇଛେ, ମାଛରେ ଦେଇଛେ, ଦେଖିକିରି ଦେବା। ହଳଦୀ ଗୁଣ୍ଡ ଦେବା। ଏବେ କ'ଣ କରିବା? କଟା ଟମାଟୋ ଦେବା। ପୁରା ମସଲାକୁ ଟିକେ ହାଲକା ପାଣି ଦେଇକିରି ଆମେ କଷିବା। ଗୋଟେ ମିନିଟ୍ ପୁରା ମସଲାକୁ କଷିବା। ମସଲାଟା କଷି ହେଇଗଲାଣି, ଦେଖନ୍ତୁ, ପୁରା ଭଲସେ ଟମାଟୋଟା ମିଶିଗଲାଣି। ଭାଜିକି ରଖିଥିଲେ ଯେଉଁ ଆଳୁ, ଦେଶୀ ଆଳୁ, ତାକୁ ବର୍ତ୍ତମାନ ଦେଇଦେବା। ଟିକେ ପରିବା ସାଙ୍ଗରେ ତାକୁ ସନ୍ତୁଳି ଦେବା। ବର୍ତ୍ତମାନ ପାଣି ଦେଇଦେବା। ଆଉ ଟିକେ ପାଣି ଲାଗିବ। ବର୍ତ୍ତମାନ ପାଣି ଦେଇଦେଇଛି। କିଛି ସମୟ ଛାଡ଼ିବା ତରକାରୀ ଫୁଟିବା ପାଇଁ। କିଛି ସମୟ ଛାଡ଼ି ଦେଇଥିଲି, ଦେଖନ୍ତୁ ତରକାରୀ ଫୁଟିଲାଣି। ଭାଜିକି ରଖିଥିଲି ଯେଉଁ ମାଛ, ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ମାଛ ପକାଇ ଦେଇଛି। ଆଉ ଅଳ୍ପ ସମୟ ଛାଡ଼ିଦେବା, ତରକାରୀ ମୋର ରେଡ଼ି ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇବି। କିଛି ସମୟ ଛାଡ଼ି ଦେଇଥିଲି, ଏବେ ଦେଖିବା ତରକାରୀ। ଜିରା ପଡ଼ିଛି, ତରକାରୀ କଲର୍ ଏତେ ଲାଲ ଆସିଲାନି। ମୋର ବର୍ତ୍ତମାନ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଗ୍ୟାସଟା ବନ୍ଦ କରିଦେବା। ଆପଣମାନଙ୍କ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।